କଥାରେ ଅଛି, ଦୁଃଖ ଆସିଲେ ଭାଇ ବନ୍ଧୁ କୁଟୁମ୍ବଙ୍କୁ ସାଙ୍ଗରେ ନେଇ ଆସେ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଗାଁରେ। ପରିବାରର ଦୁଇ ଜଣ ଦିବ୍ୟାଙ୍ଗ, ଏମାନଙ୍କୁ ଦୁଃଖକୁ ଆହୁରି ଜଟିଳ କରିଛି ଦାରିଦ୍ରତା। ହେଲେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାର। ଗୋଟିଏ ପରିବାରର ଦୁଇ ଜଣ ଦିବ୍ୟାଙ୍ଗ, ମାଙ୍କୁ ଦେଖାଯାଉନଥିବା ବେଳେ ପୁଅ ଭଲ କରି ଚାଲିପାରନ୍ତିନି। ଆଉ ଏମାନଙ୍କ ଉପରେ ବୋଝ 75 ବର୍ଷର ବୁଢ଼ୀ ମା। ଘର ଚଳାଇବାକୁ ଏକମାତ୍ର ସକ୍ଷମ ଗୃହକର୍ତ୍ତା ବିଜୟ ଦାସ। ଗାଁ ମନ୍ଦିରରେ ପୂଜା କରି ଯାହା ରୋଜଗାର କରନ୍ତି, ସେଇଥିରେ ଚଳନ୍ତି ଚାରି ପ୍ରାଣୀ। ଅଭାବ ଅନାଟନ ଏମାନଙ୍କ ଚିରସାଥୀ ହୋଇଥିବା ବେଳେ ଅର୍ଥ ଅଭାବରୁ ଝାଟିମାଟି ଘରର ଛପର ମଧ୍ୟ କରିପାରୁନାହାନ୍ତି। ହେଲେ ଆଜି ଯାଏଁ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାର।
ଲୁଗା ଖଣ୍ଡେ ପାଉନି ପିନ୍ଧିତେ, ସ୍ୱାମୀର ରୋଜଗାର ନାହିଁ କିଛି, ପର ଘର ଖଟିକି ଦିଟା ବକ୍ତେ ଖାଇତେ ଦଉଛି। ଆଉ ପୁଅ ଟିକେ ପଢ଼େଇ ପାରୁନାହିଁ, ପୁଅର ପଢ଼ା ବନ୍ଦ ହେଉଛି, ଆଖିକି ଦିଶୁନାହିଁ, ଏଣେ କାନକୁ ଶୁଭୁନାହିଁ। ମୁଁ ବହୁତ କଷ୍ଟରେ ଚଳୁଛି।
ମା ବି ଜଣେ ଅନ୍ଧୁଣୀ, ପରିବାର ଏଇଭଳିଆ ବହୁତ ପରିମାଣ ଅସୁବିଧା ହେଉଛି। ତେଣୁକରି ମୁଁ ମୋର ଏଇଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, କିନ୍ତୁ ମୁଁ ଜବ୍ ପ୍ରୟାସ କରିବା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ପାଇଁ ନିବେଦନ କରୁଛି।
ସେପଟେ ସବୁ ପ୍ରଶାସନିକ ଅଧିକାରୀଙ୍କ ଭଳି ସମାନ ଉତ୍ତର ରଖିଛନ୍ତି ଚାନ୍ଦବାଲି ବିଡିଓ। ଅସହାୟ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ଆମେ ସମସ୍ତ ପ୍ରକାର, ଆମେ କୌଣସି ପ୍ରକାର ଗୋଟିଏ ପାଇଲୁନି। ବହୁ ଆଶା ଆକାଂକ୍ଷା କରିକି MLA ଠାରୁ ଆପଣଙ୍କର ମନ୍ତ୍ରୀ ପର୍ଯ୍ୟନ୍ତ, କଲେକ୍ଟର, BDO, ତହସିଲଦାର, କୌଣସି ବାକି ନାହିଁ। ଆଉ ବାରମ୍ବାର ସେ ଯେଉଁ ଅବସ୍ଥା ଭୋଗ କରୁଛି, ମୁଁ ଦୈନିକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ଉପଲବ୍ଧି କରୁଛି।
ଯଦି ସେ ପରିବାର କୌଣସି ପ୍ରକାର ବଞ୍ଚିତ ହୋଇଛନ୍ତି, କୌଣସି କାରଣ ପାଇଁ ଅଣଦେଖା ହେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯଦି ସେମାନଙ୍କର ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କର ନାଁ ନଥାଏ, ତାକୁ ଆମର ବିଜୁ ପକ୍କା ଘରେ ମଧ୍ୟ ହେଉଛି ସହାୟତା ଦିଆଯାଉଛି। ତା ଛଡ଼ା ବର୍ତ୍ତମାନ ମଧ୍ୟ ଫ୍ୟାମିଲିକୁ ଇନକ୍ଲୁଜନ୍ ପାଇଁ ମଧ୍ୟ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଯଦି ସେମାନେ ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କର ନାଁ ନଥାଏ, ତାକୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ କଥା ହେଉଛି, ସେ ପରିବାର ରେସନ ପାଉଛନ୍ତି ନା ନାହିଁ କିମ୍ବା ଅନ୍ତ୍ୟୋଦୟ ପାଉଛନ୍ତି ନା ନାହିଁ, ଯଦି ସେଥିରୁ ବଞ୍ଚିତ ଥିବେ, ତାକୁ ମଧ୍ୟ ଆମେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ପରିବାର ସମସ୍ତ ସରକାରୀ ସହାୟତା ଓ ଯୋଜନା ପାଇବାକୁ ହକଦାର। ହେଲେ ଏସବୁ ଯୋଜନା ବାଟବଣା। ତେବେ ଯଦି ଯୋଜନାଗୁଡ଼ିକ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୁଅନ୍ତା, ଦୁଃଖୀ ପରିବାର ମୁହଁରେ ହସ ଫୁଟନ୍ତା। ଚାନ୍ଦବାଲିରୁ ମାନସ ସାହୁ, ନ୍ୟୁଜ୍ 7।